ସରିଲା ଧାମନଗରରେ ଉପନିର୍ବାଚନ ପର୍ବ, ଏବେ ପାଳି ପଦ୍ମପୁରର। ଧାମନଗର ସରୁ ସରୁ ଏବେ ପଦ୍ମପୁରକୁ ବିଜେଡି ନେତା ଓ ମନ୍ତ୍ରୀଙ୍କ ସୁଅ ଛୁଟିଲାଣି। ଆଜିଠୁ କିଛି ପୁରୁଖା ନେତାଙ୍କ ଟିମ୍ ପହଞ୍ଚିଗଲାଣି ପଦ୍ମପୁରରେ। ଧାମନଗରରେ ଯାହା ଦିଆନିଆ ବାକି ଅଛି, ତାକୁ ସାରି ପ୍ରାୟ ଟିମ୍ ପଦ୍ମପୁରରେ ପହଞ୍ଚିଯିବେ। ନିର୍ବାଚନ ତାରିଖ ଘୋଷଣା ହୋଇନି, ତଥାପି ସଂଗଠନ ସଜାଡ଼ିବେ। ଧାମନଗର ଭଳି ସ୍ଥିତି ଯେମିତି ନ ହୁଏ, ସେଥିପାଇଁ ଦଳରେ ଥିବା ଅସନ୍ତୁଷ୍ଟମାନଙ୍କୁ ସନ୍ତୁଷ୍ଟ କରିବେ। ତାପରେ ଆରମ୍ଭ କରିଦେବେ ନିର୍ବାଚନ ପ୍ରସ୍ତୁତି। କିଛିଦିନ ତଳେ ମୁଖ୍ୟମନ୍ତ୍ରୀ 488 କୋଟି ଟଙ୍କାର ପ୍ୟାକେଜ ଘୋଷଣା କରିସାରିଛନ୍ତି। କେଉଁ ଅଞ୍ଚଳ ପାଇଁ କେତେ ଦିଆଯିବ, ତାକୁ ଖଣ୍ଡ ଖଣ୍ଡ କରି ନେତାମାନେ ବାଣ୍ଟିବେ। ଏଭଳି ଆଶ୍ୱାସନା ଏବେଠୁ ଆରମ୍ଭ ହୋଇଯିବ। ଆଗକୁ ଆହୁରି ନିର୍ବାଚନ ପ୍ରତିଶ୍ରୁତି ମଧ୍ୟ ଦେବେ, କାରଣ ନିର୍ବାଚନ ତାରିଖ ଘୋଷଣା ହେଲେ ଆଚରଣ ବିଧି ଲାଗୁ ହୋଇଯିବ। ଏହା ଲାଗିଗଲେ ଆଉ ଲୋଭ ଦେଖାଇ ହେବ ନାହିଁ। ସେଥିପାଇଁ ଏବେଠୁ ଲୋଭ ଦେଖାଇ କିଭଳି ଭୋଟ ବ୍ୟାଙ୍କକୁ ସୁରକ୍ଷିତ ରଖିବେ, ସେଥିପାଇଁ ଲାଗି ପଡ଼ିଛନ୍ତି। ବର୍ତ୍ତମାନ ଆସିବା ପ୍ରାର୍ଥୀ ଚୟନ ପ୍ରସଙ୍ଗକୁ। ବିଜେଡି କାହାକୁ ପ୍ରାର୍ଥୀ କରିବ, ଯଦିଓ ଏହା ସ୍ପଷ୍ଟ କରିନାହିଁ, କିନ୍ତୁ ସ୍ୱର୍ଗତ ବିଜୟ ରଞ୍ଜନ ସିଂ ବରିହାଙ୍କ ପରିବାରରୁ କାହାକୁ ପ୍ରାର୍ଥୀ କରିବାକୁ ଦଳ ଯୋଜନା କରୁଥିବା ବିଜେଡି ଶିବିରରେ ଚର୍ଚ୍ଚା ହେଉଛି। ଏହାସହ ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀଙ୍କୁ ଅସ୍ତ୍ର କରି କିପରି ଭୋଟ ଅଣାଯିବ, ସେ ନେଇ ମଧ୍ୟ ପ୍ଲାନ୍ କାଳେ ପ୍ରସ୍ତୁତ ହୋଇସାରିଲାଣି। ସେପଟେ ବିଜେପି ମଧ୍ୟ ପଛରେ ପଡ଼ିନାହିଁ। ବିଜେପି ତାର ପୂର୍ବତନ ପ୍ରାର୍ଥୀ ପ୍ରଦୀପ ପୁରୋହିତଙ୍କୁ ଏଥର ପୁଣି ମଇଦାନକୁ ଓହ୍ଲାଇବାକୁ ପ୍ରସ୍ତୁତ ହେଉଥିବା ଚର୍ଚ୍ଚା ହେଉଛି। ପଦ୍ମପୁରରେ ଦୀର୍ଘ ବର୍ଷ ହେବ ପ୍ରଦୀପ ପୁରୋହିତ ସକ୍ରିୟ ଥିବାରୁ ଏଥର ତାଙ୍କ ସପକ୍ଷରେ ଅନେକ ସମର୍ଥନ ରହିଛି। ତେଣୁ ତାହାକୁ ନଜରରେ ରଖି ବିଜେଡି ମଧ୍ୟ କାଉଣ୍ଟର ପ୍ଲାନ୍ ପ୍ରସ୍ତୁତ କରୁଛି। ଅନ୍ୟପଟେ କଂଗ୍ରେସ ମଧ୍ୟ ତାର ପ୍ରାର୍ଥୀ ଚୟନ କମିଟି ବସାଇବାକୁ ପ୍ରସ୍ତୁତ ହେଲାଣି। ଯଦିଓ କଂଗ୍ରେସର ସ୍ଥିତି ଏବେ ପୁରା ବିଲୁପ୍ତ ପ୍ରାୟ, ତେବେ ପଦ୍ମପୁର ଉପନିର୍ବାଚନ ତାରିଖ ଘୋଷଣା ପୂର୍ବରୁ ବିଜେଡି ଗ୍ରାଉଣ୍ଡ ଜିରୋରେ ପହଞ୍ଚି ଆରମ୍ଭ କରିସାରିଲାଣି ତାର ପ୍ରସ୍ତୁତି। ବ୍ୟୁରୋ ରିପୋର୍ଟ, ଦ କ୍ୱିଭର। ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।